ଶିମଲା ରାଜିନାମାକୁ ନେଇ ପାକିସ୍ତାନର ଶେହବାଜ ସରିଫ ସରକାରରେ ମତଭେଦ ଦେଖାଦେଇଛି। 1972ର ଶିମଲା ରାଜିନାମା ଏକ ମୃତ ଦସ୍ତାବିଜ ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଘୋଷଣା କରିବାର କିଛି ଘଣ୍ଟା ପରେ ବହିର୍ବ୍ୟାପାର ମନ୍ତ୍ରଣାଳୟ ଏହାକୁ ଖଣ୍ଡନ କରିଛି। ଗୁରୁତ୍ୱପୂର୍ଣ୍ଣ ଶିମଲା ରାଜିନାମା ସମେତ ଭାରତ ସହ କୌଣସି ଦ୍ୱିପାକ୍ଷିକ ଚୁକ୍ତିନାମା ରଦ୍ଦ କରିବା ପାଇଁ କୌଣସି ନିଷ୍ପତ୍ତି ହୋଇନଥିବା ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆସିଫଙ୍କ ମନ୍ତବ୍ୟକୁ ନେଇ ପ୍ରଶ୍ନ କରାଯିବାରୁ ବହିର୍ବ୍ୟାପାର ବିଭାଗର ଜଣେ ଅଧିକାରୀ କହିଛନ୍ତି, ଇସଲାମାବାଦରେ ଏଭଳି ଭିତିରି ଆଲୋଚନା ଚାଲିଥିଲେ ମଧ୍ୟ ନୂଆଦିଲ୍ଲୀ ସହିତ ରହିଥିବା ଦ୍ୱିପାକ୍ଷିକ ଚୁକ୍ତିନାମା ରଦ୍ଦ କରିବା ଦିଗରେ କୌଣସି ଆନୁଷ୍ଠାନିକ ପଦକ୍ଷେପ ନିଆଯାଇ ନାହିଁ। ଶିମଲା ଚୁକ୍ତିନାମା ସମେତ ସମସ୍ତ ଚୁକ୍ତି କାର୍ଯ୍ୟକାରୀ ରହିଥିବା ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଗତ ମାସ 7 ତାରିଖରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଭିତ୍ତିଭୂମି ଉପରେ ଆକ୍ରମଣ କରିଥିଲା। ଏହାପରେ ଶିମଲା ରାଜିନାମାର ସମୀକ୍ଷା କରିବ ବୋଲି ପାକିସ୍ତାନ ଧମକ ଦେଇଥିଲେ ମଧ୍ୟ କୌଣସି ଆନୁଷ୍ଠାନିକ ପଦକ୍ଷେପ ନେଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।